ହାଏ ସାଙ୍ଗମାନେ, welcome back my GTP Express YouTube ଚ୍ୟାନେଲକୁ ଏବଂ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତା ସହିତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ, ମୁଁ ଆଶା କରେ କି ଆପଣମାନେ ସମସ୍ତେ ଖୁସିରେ ଥିବେ ଏବଂ ବହୁତ ସୁଖରେ ଥିବେ। ତ ଫାଇନାଲି ଆପଣମାନେ ବହୁତ ସୁଖରେ ଅଛନ୍ତି, ତ ମୁଁ ବି ବହୁତ ଆଶା କରେ ମୁଁ ବି ବହୁତ ଖୁସିରେ ଅଛି। ଓକେ, ତ ଚାଲନ୍ତୁ ଆଜି ଗୋଟେ ବହୁତ ମାନେ ଆଗକା ଜିନିଷ ଦେଖିବା ଏବଂ ତା ସହିତ ଦେଖିବା ଆଜିର ମାନେ ଦୁର୍ଗା ପୂଜା ଯେଉଁ କେଉଁ ଭଳିଆ ହେଇଛି, କେଉଁ କେଉଁ ଜାଗାରେ ହେଇଛି, ସେଇ ସବୁ ଜିନିଷ ଦେଖିବା ଆଜି। ଆଜିର କଣ୍ଟେଣ୍ଟ ହେଉଛି ଏଇଭଳିଆ ଜିନିଷ। ତ ଚାଲନ୍ତୁ ଦେଖିବା। ଦେଖି ସାରିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ ନିହାତି। ତ ତା ପୂର୍ବରୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ଭୁଲିବେନି। ଓକେ, ତ ଆଉ କ'ଣ କହିବି, ମାନେ ମୁଁ ନିଜେ ବୁଝିପାରୁନି କ'ଣ କହିବି। ତ ଆଶା କରେ ଆପଣମାନେ ନିହାତି ଦେଖିବେ। ତ ଦେଖିଲା ପରେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ନାଉ ଷ୍ଟାର୍ଟ। ଓକେ, ତ ଦେଖିବା ପୂର୍ବରୁ ମାନେ ଏଇ ଯେଉଁ ସୌନ୍ଦର୍ଯ୍ୟତା ମୋତେ ବହୁତ ଆନନ୍ଦ ଲାଗୁଛି ଏବଂ ତା ସହିତ ବହୁତ ଖୁସି ବି ଲାଗୁଛି, କାହିଁକିନା ଏତେ ଖୁସି, ଏତେ ଜିନିଷ ଦେଖନ୍ତୁ, ଡେକୋରେସନ୍ ମାନେ ଏତେ ବଢ଼ିଆ ହେଇଛି। ମାନେ ମୋତେ ଓହ, କ'ଣ ସେଲ୍ଫି ନେଉଛନ୍ତି, କି ବଢ଼ିଆ ଲାଗୁଛି, କେତେ ଖୁସିର କେତେ ମାହୋଲରେ। ଏବଂ ଏଇଠି ପୂଜା ବି ମଧ୍ୟ ଚାଲିଛି। ତ ଦେଖିଲା ବେଳକୁ ବହୁତ ଆନନ୍ଦ ବି ହୁଏ। ଦେଖନ୍ତୁ, ମୋ ବି ଜଳୁଛି। ତ କେତେ ବଢ଼ିଆ, କେତେ ଭଲ, କେତେ ଗୋଟେ ପାର୍ବଣ ସବୁ ଆସିଲା ପରେ କେତେ ଖୁସି ଲାଗେ। ସେ ଖୁସିଟି ସମସ୍ତଙ୍କ ଆଖିରେ ଝଲସେ ବୋଲି ମୁଁ ବି ଅନୁଭବ କରିଛି ଛୋଟ ଥିଲାବେଳେ। ଏବଂ ଆପଣମାନେ ବି ଯିଏ ଛୋଟ ଥିବେ କିମ୍ବା ଯିଏ ବି ଯାଉଛନ୍ତି ଦେଖିବା ପାଇଁ କୌଣସି ମେଳା ହେଉ କି ଯିଏ ଜାଗା ହେଉ, ଗୋଟେ ଗଲେ ବହୁତ ଭଲ ଲାଗେ। ତ ମୁଁ ଆଶା କରେ କି ଆପଣଙ୍କ ପାଖକୁ ପହଞ୍ଚାଇ ପାରିଛି ଏବଂ ଯେଉଁ ମା ଦୁର୍ଗାଙ୍କୁ ତ କିଛି କିଛି ନୂଆ ନୂଆ ଏକ୍ସପୋଜ୍ କରିଛି। ଗୋଟେ ଗୋଟେ ଜାଗା ନୁହେଁ, ସବୁ ଜାଗାରେ ମାନେ ଜିନିଷ ଦେଖିବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିଛି। ଏବଂ ଦେଖନ୍ତୁ, ଡେକୋରେଟ୍ ଏତେ ଭଲ ହେଇଛି, ମାନେ ମୁଁ କ'ଣ କହିବି ଆଉ। ମୋତେ ନିଜକୁ ସାର୍ବଜନୀନ ଦୁର୍ଗୋତ୍ସବ, ତ ଏଇଟା କେତେ ଖୁସିର ମାହୋଲ ଏବଂ ତା ସହିତ ବହୁତ ଭଲ ବି ଲାଗେ। ତ ଦେଖନ୍ତୁ କିଛି ନୂଆ ନୂଆ ଜିନିଷ। ତାପରେ ଭିଡ଼ ବି ମଧ୍ୟ ପ୍ରବଳରୁ ପ୍ରବଳ ହୋଇଛି। ତ ସେଇ ଭିଡ଼ଟି ମାନେ ଆପଣମାନେ ଦେଖିଲେ ଟ୍ରାଫିକ୍ କ'ଣ ସବୁ କ'ଣ, ଆପଣ ପାଗଳ ହେଇଯିବେ। ତ ସେଇ ଜିନିଷ ଦେଖିଲା ବେଳକୁ ବି ବହୁତ ଆନନ୍ଦ ଲାଗେ ଏବଂ ଲାଇଟ୍ରେ ପୁରା ମଜବୁତ। କାଲକାତା କ'ଣ କରିବେ, କାଲକାତାଠୁ ବି ବହୁତ ଭଲ ହେଇଛି। ମାନେ ଆଉ କ'ଣ କହିବି, ଆଉ ମୋର କିଛି ଭାଷା ବାହାରୁନି। ତ ଦେଖିପାରୁଥିବେ ଡେକୋରେସନ୍ର ମାନେ ଢାଞ୍ଚା ସବୁ ଅଲଗା ଟାଇପ୍ର। ତ ସେଇ ଭଳିଆ ସବୁ କିଛି ରହିଛି। ତ ସେଇଟା ଯଦି ଆପଣମାନଙ୍କୁ ମନକୁ ଛୁଉଁଛି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେଉଁ ଡେକୋରେଟ୍ଟି ଭଲ ଲାଗିଲା ଏବଂ କେଉଁଠି ଭଲ ଲାଗିଲା। ଏବଂ ଆଉ କିଛି ଅନ୍ୟ କିଛି ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ବି ଆପଣମାନେ ନିହାତି ଜଣାଇ ପାରିବେ ଏବଂ କମେଣ୍ଟ ମାଧ୍ୟମରେ ନିହାତି ଜଣାଇ ପାରିବେ। ତ ମୋର ଟିକେ କିଛି ଅନୁରୋଧ କରୁଛି କି ଟିକେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ ବେଲ୍ ଆଇକନ୍ ଜରୁର ପ୍ରେସ୍ କରିବେ, କାହିଁକି ନା ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ପହଞ୍ଚିବ। ତ ସେଇ ଜିନିଷଟି ମୁଁ ବହୁତ ଆଶା କରେ। ତ ଫାଇନାଲି ଆପଣମାନେ ବି ଭଲ ଲାଗୁଛି ବୋଧେ ଦେଖିଲା ବେଳକୁ ବି, ମାନେ ଏଇଭଳିଆ ସବୁ ହେଇଛି ଯେଉଁଟାକି ଦେଖିଲେ ମୋତେ ବହୁତ ଆନନ୍ଦ ଲାଗେ। ତ ଦେଖନ୍ତୁ, ମାନେ ଇଣ୍ଟେରିୟର କ'ଣ, ଆଉଟଡୋର୍ କ'ଣ, ଆଉ ମାନେ ଏକ୍ଜିଟ୍ କ'ଣ, ସବୁ କିଛି ଜିନିଷ ଦେଖିଲା ବେଳକୁ ଦେଖନ୍ତୁ ବେଲ ଘଣ୍ଟି, ଓହ କି ଓ ମଜାଦାର ହେଇଛି ନୁହେଁ? ତ ଏଇ ଜିନିଷ ଗୋଟେ ଦେଖିଲା ବେଳକୁ ବହୁତ ଖୁସି ବି ଲାଗେ, ବହୁତ ଭଲ ବି ଲାଗେ। ଲୋକମାନଙ୍କର କ'ଣ ଆଶା, କ'ଣ ଗୋଟେ ଯିବା, କ'ଣ ଗୋଟେ ଦେଖିବା, କ'ଣ ଗୋଟେ ପାର୍ବଣ, କ'ଣ ଗୋଟେ ଦଶହରା। ସ୍କୁଲ ଛୁଆମାନଙ୍କର ବହୁତ ଖୁସି। ଦଶହରା 10 ଦିନ ଛୁଟି, କେତେ ମଜା ମସ୍ତି କରିବେ ସବୁ। ଆଉ ସ୍କୁଲ ଟିଚର୍ମାନଙ୍କର ବି ତାଠୁ ଆହୁରି, ସ୍କୁଲ ଟିଚର୍ମାନଙ୍କର କଥା କ'ଣ କହିବି, ତାଙ୍କର ତ 12 ମାସରେ 13 ପର୍ବ, ତାଙ୍କର ତ ଛୁଟି ଗୁଡ଼ାଏ। ତ ତାଙ୍କ ସହିତ କ'ଣ କହିବି, ତାଙ୍କ କଥାରେ କହିଲେ ଆପଣମାନେ ବି ବହୁତ କହିବେ କ'ଣ କହୁଛୁ କିରେ ଏସବୁ। ତେଣୁକୁ ସେଇ ହିସାବରେ ମା ଦୁର୍ଗାଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ ଏବଂ ସମସ୍ତଙ୍କୁ ମୁଁ ଆଶା କରେ, ଅନୁରୋଧ କରେ କି ସମସ୍ତେ ମେଳା ଯାଆନ୍ତୁ, ମେଢ଼ ସବୁ ଦେଖନ୍ତୁ, କେଉଁଠି ମେଢ଼ ଲାଗୁଛି, କେଉଁଠି ମେଳା ହେଉଛି, କେଉଁଠି କ'ଣ ହେଉଛି, ସେଇଟା ସବୁ ଟିକେ ଦେଖନ୍ତୁ ଏବଂ ମା ଦୁର୍ଗାଙ୍କୁ ମଧ୍ୟ ସ୍ମରଣ କରନ୍ତୁ ଯେ ଆପଣଙ୍କର ମାନେ ସମସ୍ତଙ୍କୁ ସବୁଦିନ ସୁଖରେ ଏବଂ ଶାନ୍ତିରେ ରଖୁ। ତ ମୁଁ ଏତକ ମାନେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛି। ଏବଂ ତା ସହିତ ଯେଉଁ ପାର୍ବଣ ଗୋଟେ ଲାଗି ରହିଥାଏ, ଯେଉଁ ପାର୍ବଣର ଗୋଟେ ଇଏ ଅଛି, କେତେ ଖୁସି ଲାଗେ, କେତେ ଲୋକଙ୍କୁ ଆନନ୍ଦ ଲାଗେ। ଆଉ ରାବଣ ପୋଡ଼ି ହେଉ କି ମାନେ ଏହା ପରେ ପରେ ପୁଣି ରାବଣ ପୋଡ଼ି କେତେ କେବେ କ'ଣ ହେବ, ତ ସେଇ ଜିନିଷଟି ଦେଖିଲା ବେଳକୁ ବହୁତ ଆନନ୍ଦ ଲାଗେ। ଆଉ ଯେଉଁ ମାହୋଲ ତ ଆପଣମାନଙ୍କୁ ବି ଜାଣିପାରୁଥିବେ। ଆଉ ଷ୍ଟାର୍ ଯେଉଁ ଭଳିଆ କରିଛନ୍ତି ଡିଜାଇନ୍, ଓହ, ଶଙ୍ଖ, ବା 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 ବା, ଫୁଙ୍କିଦେଲେ ପୁରା ଏକଦମ ମୁଣ୍ଡ ଧାଇଁ ଧାଇଁ ହେଇଯିବ, ନୁହଁ କି? ଦେଖ, ଚୁଡ଼ି ସବୁ, ଷ୍ଟେସନାରୀ ଜିନିଷ ଏପଟେ ସବୁ ରହିଲା, ଷ୍ଟେସନାରୀ ରେଡ଼ିମେଡ଼ ସବୁ। ତାପରେ ଏଠି ସବୁ ଲାଇଟ୍ ଗେଟ୍ ଦେଖିପାରୁଥିବେ, ଲାଇଟ୍ର ପୁରା ଝଲସୁଛି ପୁରା ଏକଦମ ଏରିଆ। ତ ଏଇ ଏରିଆରେ ବି ବହୁତ ଲୋକ ଅଛନ୍ତି। ଛୁଆମାନଙ୍କ ପାଇଁ ଦେଖ, ଜିନିଷ ପହଞ୍ଚିଗଲା, ପୁଣି ଚାଲିଗଲା, ହଁ କି ନାହିଁ? ତ ଏଇଭଳିଆ। ତ ମୁଁ ଆଶା କରେ କି ଆପଣମାନଙ୍କୁ ବି ବହୁତ ଆନନ୍ଦଦାୟକ ଅନୁଭବ କରିବେ ସତ। ତେଣୁକରି ଆନନ୍ଦଦାୟକରେ ବି କିଛି ଜିନିଷ ଆପଣମାନେ ଭୁଲି ଯାଉଛନ୍ତି ଆପଣଙ୍କର ନିଜର ପାରମ୍ପରିକ ଯେଉଁ ଜିନିଷ। ଆଉ ଏ ଜିନିଷ ଗୁଡ଼ା ଆପଣମାନେ ନିହାତି ଦେଖିବା ଦରକାର। ତ ଅବଭିୟସଲି ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ପୂଜା କରନ୍ତୁ ଏବଂ ସମସ୍ତେ ପାର୍ବଣରେ ସମସ୍ତେ ସବୁ କିଛି, ଯେକୌଣସି ପୂଜା ହୁଏ, ଏବେ ଗୁରୁବାର ପୂଜା ସବୁ ଚାଲିଛି। ସେଇ ଗୁରୁବାର ପୂଜାରେ ସମସ୍ତେ କିଛି ପୂଜା କରୁଛନ୍ତି, ସମସ୍ତେ ଗୁରୁବାର ଝୋଟି କାଟୁଛନ୍ତି, ସବୁ କିଛି ଝୋଟି ପକାଉଛନ୍ତି, ସବୁ କିଛି ଚାଲିଛି। କାର୍ତ୍ତିକ ପୂନେଇ, ସେ ବହୁତ କିଛି ଆମ ଓଡ଼ିଶାରେ ବହୁତ କିଛି ଅଛି। तो मैं आशा करता हूँ कि आप लोग को भी बहुत, आप लोग भी देखे होंगे कि जो दुर्गा पूजा दशहरा जो होती है, तो उसमें आप लोगों को भी देखिए, यहाँ पे गिटार है, गिटार को बनाया गया है सब मतलब हिसाब से कि आप देखेंगे तो भी आपको भी मज़ा आ जाएगा, है कि नहीं? तो यहाँ पे फ़ोटो लेने के लिए, सेल्फी लेने के लिए बनाया गया है। तो गिटार को मैं बढ़िया तरह से दिखा रहा हूँ, आप देखिए। तो कौन चीज़ की, इधर देखिए, गणपति बाबा की पूजा तो ख़त्म हो गई, तभी भी गणपति बाबा हमारा सामने आ गए हैं। तो आप लोगों के लिए मैंने भी बहुत कोशिश कर रहा हूँ कि अच्छी तरीके से दिखाने के लिए। सो आप देखिए, ये जो गिटार है, गिटार की वजह से हम लोग को प्यार भरा ये पहले गाना था। तो इस गिटार में गिटार तो है ही है, है कि नहीं? तो आप लोगों को भी मेरा विनती है कि सब्सक्राइब करने के लिए भूलिए मत, लाइक ज़रूर कीजिएगा और बेल आइकन प्रेस भूलने का मत, क्योंकि नोटिफिकेशन पहले आपके पास पहुंचना चाहिए। और ये जो जीटीपी एक्सप्रेस जो भी वीडियो ब्लॉग जो भी ला के देता है ना, सब मज़ेदार है। आप थोड़ा सपोर्ट कीजिए, आपका भविष्य ऊपर जाने के लिए मैं माँ दुर्गा के पास विनती करता हूँ। सो आप भी अच्छा रहें, आप भी खुश रहें। तो मैं भी बहुत खुश हूँ, आप लोग भी अच्छे होंगे। तो चलिए देखिए माँ दुर्गा की जो मतलब वो अभी का जो चल रहा है तो पूजा की माहौल, इस माहौल में कैसे लग रहे हैं आपको, कमेंट्स की वजह से कमेंट के ज़रिए ज़रूर ज़रूर बताइएगा। तो मैं उम्मीद करता हूँ कि आप लोग को अच्छा लगेगा कि ये हमारा उड़ीसा का है। सो जो उड़ीसा का जो पूजा होता है ना, डेकोरेट होता है ना, आप देखेंगे तो मज़ा से मज़ा आ जाएगा। इधर देखिए फूल का माला है, इधर मतलब बनाया गया है वो कि कहाँ से, अफ्रीका से या कहाँ लंदन से लाके उसका डिज़ाइन बनाया गया है। मेरे को भी मैं समझ में नहीं आ रहा है रंगारंग क्या लिखा हुआ है। सो तो कोई भी अच्छा हो या बनाया गया है, कोई भी बनाया है, कोई भी डिज़ाइन किया है तो बहुत अच्छा है। बहुत शुक्रिया अदा करता हूँ उनको, उनके लिए। तो चलिए देखते हैं, अभी इधर लस्सी फस्सी सब बेच रहे हैं। आप जो खाना चाहेंगे तो आप पीना चाहेंगे तो आप पी सकते हैं। ये जो मज़े हैं यहाँ पे देखिए सेल्फी लेने के लिए, वाह वाह, वेरी गुड, क्या बनाया है। तो देखने से तो मेरे को उम्मीद भी नहीं लग रहा है कि ऐसा हुआ है। तो मैं सोच रहा हूँ कि आप लोग, मैं खुद जाके वहाँ पे खड़ा हो जाऊँ। लाइट देखो, इतना मेहरबानी हो मतलब होना चाहिए उनके लिए कि वाह वाह वाह, क्या है, क्या गजब की। उधर देखिए, उधर देखिए, वहाँ पे भी एक लगाया है स्टैंड डिजाइन। उधर देखिए हनुमान जी, हनुमान जी को देखिए, हनुमान जी आप भी, राम जी आप भी, जय श्री राम, जय हनुमान। उधर भी देखिए तो सभी लोग आमने सामने है। तो बहुत खुशी की बात है, जो माहौल है दशहरा की, इसमें बहुत खुशी भी होती है। तो मैंने भी बहुत इच्छा किया हूँ कि अच्छा लगे आप लोगों को, अच्छा से दिखा पाऊँ। ये तो भैया देखिए सजा रहे हैं लगता है, तो खुशी से भी मन भर जाता है। देखिए लाइट तो इतना दिया गया है कि आप मत पूछिए, आपका दिमाग घूम ही जाएगा कि पागल जैसा लग जाएंगे। तो ये मैंने वीडियो डालने का मतलब ये है कि आप लोग देख सकें उड़ीसा की क्या हाल है, कैसा होता है, ये सब आप देख सकें। यही मेरा इच्छा है आप लोग को दिखाने के लिए। सो आप लोग देखिए, ये जो मूर्तियाँ है ना, उनको बनाते हैं जो कारीगर है, वो कारीगर को सलाम ठोकना चाहिए।
उनके लिए सरकार कुछ करके देना चाहिए कि उन लोग भी कुछ एक कारीगर है, उन लोग के पास कुछ नॉलेज है, उन लोग कुछ करके देना चाहिए। ये सरकार है ना, बुद्धू है, कोई देखती नहीं है। तो चलिए, जो भी हो, हम लोग उनके लिए तारीफ नहीं करते। इधर देखिए, ये कहाँ से आ गया लकड़बग्गो, तो इसको भी लगाया गया इधर, जो क्या बोलते हैं इसको, लायन सिंह, क्या हुआ है, वाह। ये तो ଏକ ପଶୁ ମାନେ ଦେଖିଲା ବେଳକୁ ବହୁତ ଆନନ୍ଦ ଲାଗେ। ତ ଚାଲନ୍ତୁ, ଆଜି ପାଇଁ ଏଇଠି ଶେଷ ହେଉଛି। ତ ଆଶା କରେ ଆଜି ଯେଉଁ ଭିଡ଼ିଓଟି ଦେଖେଇଲି ବହୁତ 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 ଭଲ ଲାଗିଥିବ ଏବଂ ଆପଣମାନଙ୍କୁ ବି ବହୁତ ମନକୁ ଛୁଇଁଥିବ। ଏବଂ ଯଦି ମନକୁ ଛୁଇଁଛି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ subscribe, like, bell icon press କରିବାକୁ ଜମା ଭୁଲିବେନି, କାହିଁକି ନା ଲେବୁଲରେ ରହିବେ ଆପଣ ବି। ଓକେ, ତ ମୁଁ ଚାହେଁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମୁଁ ଦେଖେଇ ପାରୁଥିବାରୁ। ଏବଂ ଏଇ ଚ୍ୟାନେଲରେ ଆପଣ ଯଦି ନୂଆ ଆସିଛନ୍ତି, ତାହେଲେ ଯାଇ ଭିଜିଟ୍ କରନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ ବେଲ୍ ଆଇକନ୍ ଜରୁର ପ୍ରେସ୍ କରିବେ, କାହିଁକିନା ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ପହଞ୍ଚିବ, ନମ୍ବର ୱାନ୍ ଚ୍ୟାନେଲ୍। ଓକେ, ତ ମୁଁ ଆଗକୁ ବଢ଼ାଇବା ପାଇଁ ଆପଣମାନଙ୍କୁ ବି ବହୁତ ଅନୁରୋଧ କରୁଛି। ତ ଆପଣମାନେ ଟିକେ ଚେଷ୍ଟା କରିକି ମୋତେ ହେଲ୍ପ କରନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ ଏଠି ଶେଷ ହେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।